କୋଟି କୋଟି ଟଙ୍କାର ପ୍ରକଳ୍ପ ପ୍ରଣୟନ କରୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀ ଆଉ ଗାଁ କୁଜି ନେତାଙ୍କ ପାଇଁ ବଳି ପଡ଼ୁଛନ୍ତି ଜନସାଧାରଣ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ କାର୍ଯ୍ୟ ଶେଷ କରି ଘରେ ବାସ କରିଥିଲେ ବି ମିଳିପାରୁନି ଅନୁଦାନ ରାଶି। ରାହାସୋଇ ଗ୍ରାମର ଅନ୍ନପୂର୍ଣ୍ଣା ପତି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି, କିନ୍ତୁ ଦୁଃଖର ବିଷୟ, କରଜ କରି ଘର କାମ କରିଥିଲେ। ପ୍ରଥମ କିସ୍ତି 40,000, ଦ୍ୱିତୀୟ କିସ୍ତି 65,000 ପାଇସାରିଲା ପରେ ବାଧକ ସାଜିଛି ପଞ୍ଚାୟତର ଜିଆର୍ଏସ୍। ମନରେଗା ପଞ୍ଚ ଯୋଜନାରେ ପାଇବାକୁ ଥିବା କିଛି ଅର୍ଥ, ଯାହାକି ଜିଆର୍ଏସ୍ ମାଧ୍ୟମରେ ହିତାଧିକାରୀ ପାଇବେ, କିନ୍ତୁ ଜିଆର୍ଏସ୍ ବାସନ୍ତୀ ମହାନ୍ତି ଦାବି କରିଛନ୍ତି, ଖର୍ଚ୍ଚ ନଦେଲେ ମନରେଗା ଯୋଜନାର ଅର୍ଥ ପାଇପାରିବେ ନାହିଁ। ଯାହା ଅଭିଯୋଗ ଆଣିଛନ୍ତି ଅନ୍ନପୂର୍ଣ୍ଣା ପତି ଓ ତାଙ୍କ ପୁଅ ଅଶୋକ ପତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଶୋକ।
କ'ଣ ଅଭିଯୋଗ ଅଛି? କାହିଁକି ବ୍ଲକ ଆସିଥିଲେ?
ଅଭିଯୋଗ କ'ଣ, ମାଆଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ମାସ ମଧ୍ୟରେ ମା ମୁଁ ଧାର କର୍ଜ କରି 5 ପଇସା ସୁଧ ହାରରେ ଆଣି ମୁଁ ଘର କମ୍ପ୍ଲିଟ୍ କରିଦେଲି। ମୋର ଯେହେତୁ ସେକେଣ୍ଡ ବିଲ୍ ପାଇଛି, ଲାଷ୍ଟ ବିଲ୍ ପାଇବାକୁ ହେଲେ NRGS MNREGA ଯୋଜନାରେ ମୁଁ 95ଟା ମଜୁରୀ ପାଇବି ବୋଲି ମୁଁ ବାସନ୍ତୀ ମହାନ୍ତି, ଆମର GRS ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେ ମୋତେ କହିଥିଲେ ଯେ କି ଆପଣ ଖର୍ଚ୍ଚ ଦିଅନ୍ତୁ ଆଉ ଆପଣଙ୍କର ଯଥାଶୀଘ୍ର ହେଇଯିବ। ମୁଁ ତାଙ୍କୁ କହିଥିଲି, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ମୁଁ ଖର୍ଚ୍ଚ କ'ଣ ପାଇଁ ଦେବି? ମୁଁ ଲିଗାଲି ହିସାବରେ ଘର କରିଛି, ଆପଣ ଇନକ୍ୱାରି କରନ୍ତୁ ଘର। ନା, ଆପଣ ଇନକ୍ୱାରି ଫିନକ୍ୱାରି ଆମକୁ ଦେଖାନ୍ତୁନି, ଆପଣ ଯାହା କରିବାର ଅଛି କରନ୍ତୁ, ଆମେ ଏବେ କରିପାରିବୁ ନାହିଁ। କହିବା ସତ୍ତ୍ୱେ ମୁଁ ଆସିକି ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲି। ବିଡ଼ିଓ ମୋତେ କହିଥିଲେ, APO ମ୍ୟାଡ଼ାମକୁ ଡାକିକି କହିଥିଲେ କି ଆପଣ ଆଙ୍କର ଡକୁମେଣ୍ଟ ରଖି ଯଥାଶୀଘ୍ର ଆପଣ କମ୍ପ୍ଲିଟ୍ NRGS clear କରନ୍ତୁ। ମୁଁ APO ମ୍ୟାଡ଼ାମକୁ ଗଲା ମାସ 31 ତାରିଖରେ ଆଣିକି ଡକୁମେଣ୍ଟ ଦେଇକି ଯାଇଥିଲି। ତା 8 ଦିନ ଛାଡ଼ିକି GRS ମ୍ୟାଡ଼ାମକୁ କଲ୍ କରିଥିଲି। ତାଙ୍କ ହଜବେଣ୍ଡ ଉଠାଇ କହିଥିଲେ, APO madam କରିବେ ନା BDO କରିବେ, ଆଉ ଆପଣ ଆମ ଘରେ ଆଣିକି ମୋତେ ଦେଇକି ଯାଆନ୍ତୁ। ମୁଁ କହିଥିଲି, ଦେଖନ୍ତୁ, ମୁଁ ଆପଣଙ୍କ ଘରକୁ ଯିବିନି, ମୁଁ APO madam କହିଥିଲେ ମୁଁ ଦେଇକି ଆସିଥିଲି ଡକୁମେଣ୍ଟ। ନା, ଆପଣଙ୍କ APO ମ୍ୟାଡ଼ାମକୁ କୁହନ୍ତୁ, BDOଙ୍କୁ କୁହନ୍ତୁ। ତାପରେ ମୁଁ BDOଙ୍କ ଦ୍ୱାରସ୍ଥ ହେଇଥିଲି। BDO ମୋତେ କହିଥିଲେ ଲେଖିକି ମୋତେ ଦିଅନ୍ତୁ। ମୁଁ ଲେଖିକି ଦେଇଥିଲି। ଗତକାଲି ମା ତାଙ୍କର ଘର ପାଖରେ ଥିବା ଏକ ଜନସେବା କେନ୍ଦ୍ରରୁ ସିଏ କାଲି ଯାଇ ଦେଖିଲେ କି ମୋର NRGS clear ହେଇଛି କି ନାହିଁ। ସେ ନେଟ୍ରୁ ଏକ ପେପର୍ ବାହାର କରି ଦେଖିଲା ବେଳେ କି ତାଙ୍କର ଅଲଗା ଆକାଉଣ୍ଟ ନମ୍ବର ସବୁ ପଡ଼ିଛି। ଯେଉଁ ଯେଉଁ ଆକାଉଣ୍ଟ ନମ୍ବର ମା ଦେଇଥିଲେ, ଯେଉଁମାନେ କାମ କରିଥିଲେ ଲେବର, ସେମାନଙ୍କ ଆକାଉଣ୍ଟ ନମ୍ବର ନ ପଡ଼ି ଅଲଗା ଆକାଉଣ୍ଟ ନମ୍ବର ପଡ଼ିଛି। ମୁଁ GRଙ୍କ ସହିତ ଯୋଗାଯୋଗ କରିଥିଲି। GRS ମୋତେ କହିଥିଲେ କି ଆମେ ପକେଇଛୁ, ଆମେ ବୁଝିବୁ, ଆପଣ ଚୁପକିଣି ଘରେ ବସନ୍ତୁ, ଆପଣ ଖର୍ଚ୍ଚ ଦେଇନାହାନ୍ତି, ଆପଣ ଚୁପକିଣି ଘରେ ବସନ୍ତୁ। ମୁଁ କହିଥିଲି ମୁଁ ବିଡ଼ିଓଙ୍କ ଦ୍ୱାରସ୍ଥ ହେବି। ନା, ଆପଣ ବିଡ଼ିଓଙ୍କ ଦ୍ୱାରସ୍ଥ ହୁଅନ୍ତୁ, PDଙ୍କ ଦ୍ୱାରସ୍ଥ ହୁଅନ୍ତୁ, କିଛି ଆମକୁ ଫରକ ପଡ଼ିବନି। ଆଉ ମୋତେ ଅଲରେଡ଼ି ଧମକ ଦେଇଛନ୍ତି।
ଅନ୍ନପୂର୍ଣ୍ଣା ପତି।
ଆପଣଙ୍କ ଗାଁ ନାଁଟା?
ରାହାସୋଇ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ମୋର ମାନେ ହେଉଛି, ମୁଁ ଘର କରିଥିଲି ଆଉ ମୋର ଲାଷ୍ଟ ବିଲ୍ଟା କରୁନି, ହୋଇପାରୁନାହିଁ। ଆଉ ସେଇଥିପାଇଁ ମୁଁ ଆସିକି ଅଭିଯୋଗ କରୁଛି। ମୋର ମୂଲିଆ ମାନେ ପଇସା ରଖି ବାକି ରଖିଛି, ସେମାନେ ଆସି ମୋତେ ଦୁଆର ମୁହଁରେ ବେଇଜ୍ଜତ କରୁଛନ୍ତି। ରଡ଼୍ ସିମେଣ୍ଟ ଆଣିଛି, ସେମାନେ ବି ବେଇଜ୍ଜତ କରୁଛନ୍ତି। ସେ ଦୋକାନୀ ଏମାନେ କହୁଛନ୍ତି, ବାସନ୍ତୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଆମେ ଏଇଟା କରିପାରିବୁ ନାହିଁ, ତୁମେ କ'ଣ କରିବାର ଅଛି କରନ୍ତୁ।
ବାସନ୍ତୀ ମ୍ୟାଡ଼ାମ୍ କିଏ?
ଜିଆଇ।
କ'ଣ ସମସ୍ୟା? ପଇସା ପତ୍ର ମାଗୁଛନ୍ତି କି?
ହଁ, କହୁଛନ୍ତି ପଇସା ଆମକୁ ଦିଅନ୍ତୁ, ଆମେ ଶୀଘ୍ର କରେଇଦେବୁ।
କ'ଣ ବିଡ଼ିଓଙ୍କୁ ଦେଖା କରିଥିଲେ? ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କୁ ଦେଖା କଲେ, ବିଡ଼ିଓ କହିଲେ ହେବ।
ଚଞ୍ଚକତା କରି ହିତାଧିକାରୀ ଦେଉଥିବା ଜବ୍ କାର୍ଡ଼ ଆକାଉଣ୍ଟ ପରିବର୍ତ୍ତେ ଅନ୍ୟ ଲୋକର ଆକାଉଣ୍ଟ ଦେଇ ଟଙ୍କା ହଡ଼ପ କରିବାରେ ଯୋଜନା କରିଥିଲେ ଜିଆର୍ଏସ୍ ବାସନ୍ତୀ। କିନ୍ତୁ ଅନ୍ନପୂର୍ଣ୍ଣା ପତି ଅନଲାଇନ୍ ମାଧ୍ୟମରେ ଜାଣିଲା ପରେ ଦଶରଥପୁର ବ୍ଲକ ଅଧିକାରୀ ଆକାଶ ପଟ୍ଟନାୟକଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ରାହାସୋଇ ପଞ୍ଚାୟତ ସାର୍, ଯେଉଁ ଅନ୍ନପୂର୍ଣ୍ଣା ପତି ଅଭିଯୋଗ କରୁଛନ୍ତି କି ତାଙ୍କର ଘର ହେଇସାରିଲା ପରେ ମନରେଗାରେ ଯେଉଁ ପଇସା ଆସିବା କଥା, GRS madam ଚଞ୍ଚକତା କରୁଛନ୍ତି ଏବଂ ତାଙ୍କର ଯେଉଁ ଆକାଉଣ୍ଟ, ସେ ପାଞ୍ଚଟି ଆକାଉଣ୍ଟ ଦେଇଥିଲେ, ସେ ପାଞ୍ଚଟି ଆକାଉଣ୍ଟରୁ ତାଙ୍କର ଦୁଇଟି ଆକାଉଣ୍ଟ ଦେଇ GRS ତାଙ୍କର ନିଜସ୍ୱ ଲୋକଙ୍କର ଆକାଉଣ୍ଟ ତିନୋଟି ପକେଇକି ପଇସାକୁ ହରିଲୁଟ୍ କରିବାକୁ ଚାହୁଁଛନ୍ତି। ସେ ବିଷୟରେ ସେ କ'ଣ ସାର୍?
ଆଜି ମୁଁ ସକାଳେ ସେଇ ଗ୍ରିଭାନ୍ସ ରିସିଭ୍ କରିଛି, ତାପରେ ବି ତଦନ୍ତ କରିକି ଆମେ ଆକ୍ସନ୍।